ଜୟ ଜଗନ୍ନାଥ। ଆ ପୂର୍ବ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରୁଥିଲେ ଗୋଟେ ଷ୍ଟୋରି ବିଷୟରେ, ଯାହାକୁ ଆମେ ସ୍ପୋକନ୍ ଇଂଲିଶ ମାଧ୍ୟମରେ ଟ୍ରାଏ କରୁଥିଲେ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ, ସ୍ପୋକନ୍ ଇଂଲିଶକୁ ପ୍ରାକ୍ଟିସ୍ କରିବା ପାଇଁ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆଜି ଆସିଥାନ୍ତି, ଦେଖୁଥାନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏଇ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ସ୍ପୋକନ୍ ଇଂଲିଶ ବାବଦରେ, ଗ୍ରାମାର ବାବଦରେ ନିଶ୍ଚିତ କିଛି କିଛି ଅଳ୍ପ ଅଳ୍ପ ପାର୍ଟରେ ସହଜ ଭାବରେ ବୁଝେଇ ପିଲାମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥାଏ। ଏବଂ ଆଜି ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍କୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ମୁଁ ଆଉ ଗୋଟେ ଷ୍ଟୋରି ନେଇକି ଆସିଛି ସେଇ ଏଇଟ୍ କ୍ଲାସ୍ର, ଯାହାର ନାଁ ହେଉଛି ଦ ମିସିଂ ରିଙ୍ଗ। ରାଜା ଆକବରଙ୍କୁ ସମସ୍ତେ ଜାଣନ୍ତି। ତେଣୁ ରାଜା ଆକବର ଆଉ ବୀରବଲଙ୍କ କଥା ସମସ୍ତେ ଶୁଣିଥିବେ। ଆଜି ସେଇଭଳି ତାଙ୍କରି ଉପରେ ଏଇ ବିଷୟଟି ଆଧାରିତ। ତ ଚାଲ ଦେଖିବା, ତାକୁ ପଢ଼ିବା। ପଢ଼ିବା ଦ୍ୱାରା ଆମର ସ୍ପୋକନ୍ ଇଂଲିଶ ଇମ୍ପ୍ରୁଭ୍ ହେବ ଏବଂ ବୁଝିବା ଦ୍ୱାରା ପିଲାମାନଙ୍କର ଚାପ୍ଟରଟା ବି କଭର ହେଇଯିବ। ତେଣୁ ସମସ୍ତେ ମିଳିମିଶି ଚାଲନ୍ତୁ, ଏ ବିଷୟକୁ ଆରମ୍ଭ କରିବା। ହେଲା, ମୁଁ ପଢ଼ୁଛି, ତୁମେମାନେ ପିଲାମାନେ ଭଲକି ଶୁଣି ସେହିଭଳି ପଢ଼ିବା ପାଇଁ ଚେଷ୍ଟା କରିବ ଯେଉଁଭଳି ଭାବରେ ମୁଁ ପଢ଼ୁଛି ତାକୁ। ହେଲା, ଆରମ୍ଭ କରିବା। Akbar was very fond of jewelry. Jewelry ତା କହନ୍ତି କ'ଣ? Jewelry. Akbar was very fond of jewelry. He had hundreds of rings in which diamonds and many other gems had been set. But all of the rings he had, he liked one the most. It was a large ring with a number of pearls and diamonds set in it. The ring was a present to Akbar from the queen. ତ ଏଇଟାକୁ ପ୍ରଥମେ ବୁଝିବା। Akbar was very fond of jewelry. Raja Akbar jewellery ବା ଗହଣା ପ୍ରତି ବହୁତ ତାଙ୍କର ପ୍ରିୟ ସେ ଥିଲା। ଗହଣାକୁ ସେ ବହୁତ ଭଲ ପାଉଥିଲେ। He had hundreds of rings. ମୁଦି ଯେଉଁ ସବୁ ହାତରେ ପିନ୍ଧନ୍ତି, ତାଙ୍କ ପାଖରେ 100ରୁ ଅଧିକା ମୁଦି ଥିଲା। ରାଜା ମହାରାଜା, ତାଙ୍କ ପାଖରେ 100 କ'ଣ ହଜାର ମୁଦି ଥିବ। ତେଣୁ 100ରୁ ଅଧିକା ମୁଦି ତାଙ୍କ ପାଖରେ ଥିଲା। ଇନ୍ which, ଯେଉଁଥିରେ କି diamonds and many other gems had been set, ଯେଉଁଥିରେ କି ଡାଇମଣ୍ଡ ଲାଗିଥିଲା, କେଉଁଥିରେ ଡାଇମଣ୍ଡ ଲାଗିଥିଲା, କେଉଁଥିରେ ବିଭିନ୍ନ ଜେମ୍ସ ମାନେ କ'ଣ? ରତ୍ନ, ବିଭିନ୍ନ ପ୍ରକାର ରତ୍ନ ପଥର ସବୁ ଲାଗିଥିଲା। But of all the rings he had, ତାଙ୍କର ଯେତେ ମୁଦି ସବୁ ଥିଲା, he liked one the most. ସେ ସବୁବେଳେ ଗୋଟିଏ ମୁଦିକି ତା ଭିତରୁ ସବୁଠୁ ଅଧିକା ଭଲ ପାଉଥିଲେ। One the most, superlative degree ଅଛି, ହେଲା। ତେଣୁ ୱାନ୍ the most, ଗୋଟିଏକୁ ସେ ସମସ୍ତ ସବୁ ମୁଦିମାନଙ୍କ ଭିତରୁ ଗୋଟିଏ ମୁଦିକି ସେ ବହୁତ ଭଲ ପାଉଥିଲେ। It was a large ring with a number of pearls and diamonds set in it. ଇଏ ଗୋଟେ ଏଭଳି ମୁଦି ଥିଲା ଯାହାର କି ଗୋଟେ ଡାଇମଣ୍ଡ ଲାଗିଥିଲା ମଝିରେ ଏବଂ ଚାରିପଟେ ପିଅଲ ସବୁ ଲାଗିଥିଲା, ମୁକ୍ତା ସବୁ ଲାଗିଥିଲା। The ring was a present to Akbar from the queen. ରାଣୀ ରାଜାଙ୍କୁ, ରାଜା ଆକବରଙ୍କୁ ଏ ମୁଦିଟି ଗିଫ୍ଟ କରିଥିଲେ। ତେଣୁ ରାଜାଙ୍କର ଏ ମୁଦିଟି ଅତ୍ୟଧିକ ପ୍ରିୟ ଥିଲା। At Akbar's palace, there were eight servants who looked after the emperor's clothes and jewelry. Every day, one of these eight servants used to help Akbar get ready to go to the court. None other than these eight servants could enter the emperor's room. One day, the emperor was getting ready to go to the court.
He wanted to wear his favorite ring that day. He asked one of his eight servants to bring it. But the servant came back saying that he could not find the ring. Akbar ordered them to search for the ring, but it could not be found. ତାହେଲେ କ'ଣ ହେଲା? At Akbar's palace, ରାଜା ଆକବରଙ୍କ ଦରବାରରେ, there were eight servants, ଆଠ ଜଣ ଦାସ ଥିଲେ, who looked after the emperor's clothes and jewelry. ଆଠ ଜଣ ଦାସଙ୍କୁ ନିଯୁକ୍ତ ଦିଆଯାଇଥିଲା ରାଜାଙ୍କ ଲୁଗାପଟା ଏବଂ ତାଙ୍କର ଗହଣା ଯେଉଁ ସବୁ ଅଛି, ସେ ଗହଣା ସବୁର ସୁରକ୍ଷା ବା ରକ୍ଷଣାବେକ୍ଷଣ କରିବା ଉଦ୍ଦେଶ୍ୟରେ। Every day, one of these eight servants used to help Akbar get ready to go to the court. ପ୍ରତ୍ୟେକ ଦିନ ରାଜା ଯେତେବେଳେ ତାଙ୍କ ସଭାକୁ ବାହାରନ୍ତି, ସେତେବେଳେ ଏଇ ଆଠ ଜଣ ଲୋକଙ୍କ ଦାୟିତ୍ୱ ଥିଲା, ସେମାନେ ରାଜାଙ୍କୁ ପ୍ରସ୍ତୁତ କରେଇବେ, କ'ଣ ବେଶ ପୋଷାକ ରାଜା ପିନ୍ଧିବେ ତାକୁ ପିନ୍ଧେଇବେ ଏବଂ କ'ଣ ଗହଣା ପିନ୍ଧିବେ ତାକୁ ପିନ୍ଧେଇବେ। ପିନ୍ଧେଇକି ରାଜାଙ୍କୁ ରେଡ଼ି କରିକିରି ନେଇକିରି ସଭାକୁ ରାଜା ତାପରେ ଯାଆନ୍ତି। None other than these eight servants could enter the emperor's room. ମହାରାଜାଙ୍କର ଏଇ ରୁମ୍କୁ ଏ ଆଠ ଜଣଙ୍କ ବ୍ୟତୀତ ଆଉ କେହି ଯିବାର ଅଧିକାର ନଥିଲା। One day the emperor was getting ready to go to the court. ଦିନେ ରାଜା ବାହାରୁଛନ୍ତି ତାଙ୍କର ସଭାକୁ ଯିବା ବୋଲି। He wanted to wear his favorite ring that day. ସେଦିନ ସେ ଚାହିଁଲେ ଯେ ମୁଁ ମୋର ସେ ମନପସନ୍ଦର ମୁଦିଟା ଆଜି ପିନ୍ଧିବି। He asked one of his eight servants to bring it. ସେ ତାଙ୍କର ସେ ଆଠ ଜଣ ସର୍ଭେଣ୍ଟସଙ୍କ ଭିତରୁ ଜଣକୁ ପଠେଇଲେ, କହିଲେ, ଯାଅ, ସେ ମୁଦିଟି ନେଇକିରି ଆସ। But the servants came back saying that he could not find the ring. କିନ୍ତୁ ସେ ଦାସ ଜଣକ ଆସିକିରି ଫେରିକିରି କହିଲେ ଯେ ମହାରାଜ, ସେ ମୁଦିଟି ମୁଁ ପାଉନାହିଁ। Akbar ordered them to search for the ring, but it could not be found. ରାଜା ଆଦେଶ ଦେଲେ, ଯାଅ, ଶୀଘ୍ର ଯାଇକି ଖୋଜ, ସେ ମୁଦିଟି ମୋର କୁଆଡ଼େ ଗଲା। କିନ୍ତୁ ସେ ଆସିକିରି କହିଲେ ଯେ ନାଇଁ ଆଜ୍ଞା, ଏ ମୁଦିଟା ଆଉ ମିଳୁ ନାହିଁ। ତାହେଲେ କ'ଣ ହେଲା ତାପରେ? SGP 2କୁ ଯିବା, ଟିକେ ଦେଖିବା। Akbar was very angry. ତ ରାଜା ଯେତେବେଳେ ତାଙ୍କ ଜିନିଷ ନ ମିଳିଲା, ସେ ବହୁତ ରାଗିଗଲେ। He felt that one of his servants had stolen the ring. ସେ ଅନୁଭବ କଲେ ଯେ ଏଇ ଆଠ ଜଣଙ୍କ ଭିତରୁ କେହି ଜଣେ ମୋର ସେ ମୁଦିଟି ଚୋରି କରିଛି। He sent for Birbal. Sent for ମାନେ କ'ଣ? ଡକେଇବା, ଜଣକୁ ଡକେଇ ପଠେଇବା। ସେ ବୀରବଲକୁ ଡକେଇ ପଠେଇଲେ। ରାଜାଙ୍କର ପ୍ରିୟ ବୀରବଲ, ଯିଏକି ଠିକ୍ ରାଜାଙ୍କର ଯେତେବେଳେ ଅସୁବିଧା ହୁଏ, ସେତେବେଳେ ସେ ସାହାଯ୍ୟ କରନ୍ତି। ବୀରବଲଙ୍କ ଉପସ୍ଥିତ ବୁଦ୍ଧି ବହୁତ ଅଧିକା। When Birbal came, he told him what had happened. ଯେତେବେଳେ ବୀରବଲ ଆସିଲେ, ସେତେବେଳେ ଆକବର ତାଙ୍କୁ କହିଲେ କ'ଣ ସବୁ ଘଟିଛି। And asked him to find the thief. ଏବଂ ବୀରବଲଙ୍କୁ କହିଲେ, ତୁମେ ଚୋର କିଏ ତାକୁ ଧର। The following day, Birbal called the eight servants who were in charge of the emperor's room. ତା ପରଦିନ ବୀରବଲ କ'ଣ କଲେ? ସେ ଯେଉଁ ଆଠ ଜଣ ଲୋକ ଯେଉଁମାନେ ଦାୟିତ୍ୱରେ ଥିଲେ ରାଜାଙ୍କର, ତାଙ୍କୁ ଡକେଇଲେ। He gave each of them a short stick. ସେ ସମସ୍ତଙ୍କୁ ଗୋଟେ ଛୋଟ ଛୋଟ କାଠି ଦେଲେ, and asked them to come back to him the following day. ଏବଂ ତାଙ୍କୁ କହିଲେ ଯେ ତୁମେ ଏଇ କାଠି ନେଇକି ଘରକୁ ଯାଅ, ତା ପରଦିନ ଆସିବ, ଆସନ୍ତାକାଲି ଆସିବ ସେ କାଠିକି ନେଇକି। He told them that one of them had stolen the emperor's ring and that the thief's stick would become longer by as much as the length of a finger that night. ଏବଂ କହିଲେ, ମୁଁ ସମସ୍ତଙ୍କୁ ସମାନ କାଠି ଦେଇଛି। ଯେଉଁ ଲୋକ ଚୋରି କରିଥିବ, ତା କାଠିଟା ଆସନ୍ତାକାଲି କ'ଣ ହେବ? 1 ଇଞ୍ଚ ବଡ଼ ହେଇଯିବ। ହେଲା ପିଲାମାନେ, ଗୋଟେ ଜିନିଷ ଦେଖ, ଲକ୍ଷ୍ୟ କର। ଗୋଟେ ଜିନିଷ ତମେ ସପୋଜ ତୁମେ ଚୋର ନୁହଁ, କିନ୍ତୁ ଗୋଟେ ଜିନିଷ କାହାର କୋଉଠି ଗୋଟେ ଲୋଭବଶତଃ ଗୋଟେ ଜିନିଷ ତୁମେ ନେଇ ଆସିଥିବ। ଯଦି ନେଇ ଆସିଛ ତାକୁ ନ ଜଣେଇ, ଯେତେବେଳେ ଘରେ ତାଗିଦ କରି ପଚାରନ୍ତି କିମ୍ବା କେହି ଟ୍ରିକ୍ କରିକି କିଛି ପଚାରନ୍ତି, ଟିଚର ପଚାରନ୍ତି କିମ୍ବା ଘରେ କେହି ତାଗିଦ କରି ପଚାରନ୍ତି, ସେତେବେଳେ ପାଟିରୁ କଥା କିଛି ସ୍ଲିପ୍ ହେଇଯାଏ। ତ ଚୋର ସବୁବେଳେ କିଛି ନା କିଛି କ୍ଲୁ ଛାଡ଼ିକି ଯାଏ କିମ୍ବା କୌଣସି ନା କୌଣସି ଜାଗାରେ କିଛି ନା କିଛି ଭୁଲ ନିଶ୍ଚିନ୍ତ କରେ। ବୀରବଲ ବହୁତ ଚାଲାକ ଥିଲେ। ତେଣୁ ବୀରବଲ କ'ଣ କଲେ? ଗୋଟେ ଲେଖା କାଠି ଦେଇଦେଲେ ଏବଂ କହିଲେ, "ଏ କାଠି ନେଇକି ଯାଅ, ଯିଏ ଚୋର ହେଇଥିବ ଆସନ୍ତାକାଲି ଆସିଲା ବେଳକୁ ତା କାଠି 1 ଇଞ୍ଚ ଲମ୍ବା ହେଇଯାଇଥିବ।" ଆଚ୍ଛା କହିଲ ପିଲାମାନେ, କାଠି ତ ଗୋଟେ ନିର୍ଜୀବ ଜିନିଷ, ସିଏ ଆସନ୍ତାକାଲି ଲମ୍ବା ହେଇଯିବ ବୋଲି ଏ କଥାଟା କ'ଣ ସବୁ ଲୋକ ଜାଣିନଥିବେ? ଯେଉଁମାନେ ସବୁ ରାଜାଙ୍କର ଥିଲେ ଦାସ, ସେମାନେ ତ ଏତେ ବୋକା ହେଇନଥିବେ, ନିଶ୍ଚିନ୍ତ ଚାଲାକ ହେଇଥିବେ। ସେମାନେ କ'ଣ ଜାଣିନଥିବେ ଯେ ଏଇଟା ଗୋଟେ କାଠିଟା, ଆର ଜୀବନ ନାହିଁ, ଇଏ ଲମ୍ବା ହେଇପାରିବ ନାହିଁ? କିନ୍ତୁ still one of them made a mistake. କ'ଣ ମିଷ୍ଟେକ୍ କଲା, କାହିଁକି ସେ ଧରା ପଡ଼ିଲା, ଚୋର କେମିତି ଧରା ପଡ଼ିଲା, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଆଜିର ଭିଡ଼ିଓ ଏକାଥରେ ଲମ୍ବା ହେଇଯିବ, ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ତୁମମାନେ କ୍ୟୁରିୟସ୍ ହେଇକି ଥାଅ ବୁଝିବା ପାଇଁ ଯେ ତାପରେ କ'ଣ ହେଲା। ଠିକ୍ ଅଛି? ଭିଡ଼ିଓଟି ଯଦି ତୁମମାନଙ୍କୁ ଟିକେ ବି ଭଲ ଲାଗିଥିବ ଏବଂ ଯଦି ସ୍ପୋକନ୍ ଇଂଲିଶ ଟିକେ ବି ପ୍ରାକ୍ଟିସ୍ ହେଉଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for the day. Have a nice day.